ସୌମ୍ୟରଞ୍ଜନ, ଯେତେବେଳେ ପୂଜା ପର୍ବାଣୀ କଥା ସାମ୍ନାକୁ ଆସେ, ଖାସ କରି କଟକ ଭାଇଚାରାର ସହର କୁହାଯାଏ, ସେଠି ଅନେକ ପୂଜା ପର୍ବାଣୀ ଧୁମଧାମରେ ପାଳନ କରାଯାଏ, ଅନେକ ମୂର୍ତ୍ତି ଗଠନ କରାଯାଏ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, କଟକରେ ଯେଉଁ ଦୁଇଟି ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ଆରମ୍ଭ ହୋଇଛି, ଆପଣ କେମିତି ଦେଖୁଛନ୍ତି? କେଉଁଭଳି ପ୍ରକାର ରୂପ ରଙ୍ଗ ମୂର୍ତ୍ତିକୁ ଦେଇଛନ୍ତି, ଯାହାଫଳରେ ଅସନ୍ତୋଷ ଲୋକ ଜାହିର କରୁଛନ୍ତି ସୋସିଆଲ ମିଡିଆରେ?
ଲିପି, ଦେଖନ୍ତୁ, ପ୍ରଥମେ ଧର୍ମୀୟ ଭାବନାକୁ ସମ୍ମାନ ଜଣାଇ ଏ ଆଲୋଚନା ଆରମ୍ଭ କରିବା। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି। ମୁଁ ବର୍ତ୍ତମାନ ଶିଳ୍ପୀ କୁମ୍ଭାର ସାହିରେ ଅଛି ଏବଂ ଏଠାରେ ବର୍ତ୍ତମାନ ମୂର୍ତ୍ତି ତିଆରି ଚାଲିଛି। ଆପଣ ଗୋଟିଏ ଗଣେଶଙ୍କୁ ଫ୍ରେମ୍ରେ ଦେଖୁଛନ୍ତି, ଗଣେଶଙ୍କ ମୂର୍ତ୍ତି, ଏବଂ ତା ସାମ୍ନାରେ ଆଉ ଗୋଟିଏ ଗଣେଶ ମୂର୍ତ୍ତି ମଧ୍ୟ ଆପଣ ଦେଖନ୍ତୁ। ଏବେ ମୋତେ ଆପଣ ଲିପି, ଆପଣ ନିଜେ କୁହନ୍ତୁ, ଇଏ ଦୁଇଟି ଭିତରେ ଆମେ କଦର୍ଥ ବୋଲି କାହାକୁ କହିବା? ଆପଣ ମୋତେ କୁହନ୍ତୁ, ଜଣେ ଶିଳ୍ପୀ ହେଉଛି ତାର ସୃଜନଶୀଳତାର ପରିଚୟ ଦିଏ ଯେତେବେଳେ ମୂର୍ତ୍ତି ତିଆରି କରେ। ତାର କୌଣସି ଉଦ୍ଦେଶ୍ୟ ନଥାଏ ସେ ଠାକୁରଙ୍କୁ କଦର୍ଥ କରିବ, କାହିଁକିନା ଶିଳ୍ପୀ ବି ଯେତେବେଳେ ଠାକୁରଙ୍କୁ ଗଢ଼ିଥାଏ, ତା ଭିତରେ ବି ଭକ୍ତିଭାବ ଥାଏ। ଏବେ କଥା ଉଠୁଛି, ଯେଉଁ ପୋଲିସ କହୁଛି କି ମୂର୍ତ୍ତି କଦର୍ଥ ହେଲେ ତାକୁ ଭାଙ୍ଗି ଦିଆଯିବ, ଆପଣ ମୋତେ ଉତ୍ତର ରଖନ୍ତୁ କି ଗଣେଶଙ୍କର ପ୍ରକୃତ ପ୍ରତିକୃତି କ'ଣ, ସେ କଥା ପୋଲିସ ହିଁ ଜାରି କରୁ। ପୋଲିସ ସେଇ ଫଟୋ ଛବି ଶିଳ୍ପୀମାନଙ୍କ ପାଇଁ ଜାରି କରୁ କି ଏଇ ପ୍ରତିଛବି ଆପଣ ବନେଇବେ, ଅନ୍ୟ କୌଣସି ପ୍ରତିଛବି ଆପଣ ବନେଇ ପାରିବେ ନାହିଁ। ଏବେ କଥା ଉଠୁଛି, କଟକରେ ଯେତେବେଳେ ଗଣେଶ ପୂଜା ନେଇ ଆୟୋଜନ ବୈଠକ ହେଲା, ବିଭିନ୍ନ ପୂଜା କମିଟି ଏବଂ ବିଭିନ୍ନ କ୍ଲବ ମାନେ ରହିଲେ, ପୋଲିସ ରହିଲେ, ସେତେବେଳେ ଏଇ ଶିଳ୍ପୀମାନଙ୍କ ଭିତରୁ ଜଣକୁ କାହିଁ ସାମିଲ କରାଗଲା ନାହିଁ? ତାଙ୍କୁ କାହିଁ ସେତେବେଳେ କୁହାଗଲା ନାହିଁ କି ଆପଣଙ୍କର ଗଣେଶଙ୍କର ପ୍ରତିମୂର୍ତ୍ତି କେବଳ ଏମିତି ହିଁ କରିପାରିବେ, ଆଉ କୌଣସି ଉପରେ ମଧ୍ୟ କରିପାରିବେନି? ଦେଖନ୍ତୁ, ମୂର୍ତ୍ତି ଉଚ୍ଚତାରେ ଏପଟ ସେପଟ ରହିବ, ଛୋଟ ବଡ଼ ରହିବ, ଠାକୁରଙ୍କୁ କିଏ କେଉଁ ରୂପରେ ଦେଖିବାକୁ ଚାହୁଁଛି ତାହା ମଧ୍ୟ ରହିବ। ତେଣୁ ସବୁ କଥାକୁ କଦର୍ଥ କରି ଗୋଟେ ବିବାଦ ସୃଷ୍ଟି କରିବା ଆଦୌ ଉଚିତ ନୁହଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଶିଳ୍ପୀର ହାତ 2 ବର୍ଷ ଧରି କରୋନାରେ ବନ୍ଦ ଥିଲା, ବର୍ତ୍ତମାନ ଯେତେବେଳେ ସେ ଗୋଟେ କାମ ପାଉଛି ଏବଂ କାମ କରୁଛି, ତାକୁ ଅଯଥା ବିବାଦ ଭିତରେ ଛନ୍ଦି ଦେବା ଦ୍ୱାରା ଗୋଟିଏ ପଟେ ତାକୁ କେଉଁଠି ନା କେଉଁଠି ଗୋଟେ ମାନସିକ ଚାପ ମଧ୍ୟ ପଡ଼ୁଛି। ଯାହା ଆଇନଜୀବୀ ଆଶିଷ ମିଶ୍ର କହୁଥିଲେ, ଆପଣ ମୋତେ ଦର୍ଶାନ୍ତୁ ନା, ଯେଉଁ ମୂର୍ତ୍ତିକୁ ଆପଣ କଦର୍ଥ କହୁଛନ୍ତି, କେଉଁ ଗ୍ରାଉଣ୍ଡ ଉପରେ କଦର୍ଥ କହୁଛନ୍ତି? ସେଇଭଳି ଏକ ରୂପ ଅଛି, ତାହା ଗୋଟିଏ ଭଗବାନଙ୍କର ରୂପ, ତେଣୁ ଆମେ କାହିଁକି ତାକୁ କଦର୍ଥ ବୋଲି କହିବା? ଆପଣ ଦୁର୍ଗା ପୂଜା କଥାକୁ ଆସୁନାହାନ୍ତି। ଆମେ ଠାକୁରଙ୍କ ପୂଜା କରୁଛୁ, ପୁଣି ଲକ୍ଷାଧିକ ଟଙ୍କାର ଅଳଙ୍କାର କାହିଁ ସଜାଉଛୁ? କ'ଣ ଠାକୁର କ'ଣ ସେତେବେଳେ ସେ ଯୁଗରେ କ'ଣ ଅଳଙ୍କାର ପିନ୍ଧୁଥିଲେ? ଆଉ ସୁନା ଅଳଙ୍କାର ହିଁ ପିନ୍ଧୁଥିଲେ? ତେଣୁ ଆପଣ ମୋତେ କୁହନ୍ତୁ, ଆମେ ଦୁର୍ଗାଙ୍କ ମୂର୍ତ୍ତି ପାଖରେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ପୂଜା କରୁଛୁ, ଆପଣ ଲକ୍ଷ୍ମୀଙ୍କର ବାହନ ପେଚା ଭାବେ ଆମେ ମଧ୍ୟ ପ୍ରତିଷ୍ଠିତ କରୁଛୁ। ସେ ସବୁର ତଥ୍ୟ ଭିତ୍ତିକ ପ୍ରମାଣ କ'ଣ ରହିଛି? ତେଣୁ ମୋଟ ଉପରେ ଯେଉଁ ଶିଳ୍ପୀ ମୂର୍ତ୍ତି ତିଆରି କରୁଛନ୍ତି, ତାଙ୍କ ଉପରେ ଏତେ ମାତ୍ରାରେ କଟକଣା ରଖିବା ଉଚିତ ନୁହଁ। 2 ବର୍ଷ ଧରି ଆପଣଙ୍କ ହାତ ବନ୍ଦ ଥିଲା କି ନାହିଁ ଶିଳ୍ପୀ ହିସାବରେ?
ଆଜ୍ଞା, ମୋ ନାଁ ପ୍ରକାଶ କୁମାର ମୁଦୁଲି। ଆମେ 2 ବର୍ଷ ହେଲାଣି କାମ କରିପାରୁନଥିଲୁ। ଯେହେତୁ ଆମେ ଛୋଟ ଛୋଟ କରୁଥିଲୁ, ସରକାର ଆମ ପାଇଁ କିଛି ସାହାଯ୍ୟ କରିପାରିଲେନି। ଯେହେତୁ ଏଇ ବର୍ଷ ଆମେ କରିବାକୁ ଚାହୁଁଥିଲୁ କାମ, ଆଉ ହେବ ତ ହେଉଛି, ବଡ଼ ହେବାର ଅଛି, ଆମେ ଟିକେ କାମ କରିବୁ। ଆମେ ଯାହା ଆମକୁ ଗ୍ରାହକ ଦେବେ କାମ, ଆମେ ସେଇ ଅନୁସାରେ ଫଟୋ ଦେଖିକି କରୁଛୁ। ଆମ ଇଚ୍ଛାରେ କୌଣସି କାମ ଆମେ କରୁନୁ। ଯେହେତୁ ଏ ବର୍ଷ କରିଛୁ, ଯଦି ତୁମର କରିବାର ଥିଲା ଏଇ ଗଣେଶ କରନ୍ତିନି, ପୁଷ୍ପା କରନି, ବାହୁବଲି କରନି, ଆମେ କରିନଥାନ୍ତୁ। ଯଦି 2 ମାସ ଆଗରୁ କହିଥିଲେ କି 3 ମାସ ଆଗରୁ କହିଥିଲେ, ଆପଣ ଯେତେବେଳେ ମିଟିଂ ବସୁଛି, ଆପଣ ଶାନ୍ତି କମିଟିରେ ଆମକୁ ସେତେବେଳେ ଡକେଇକିନି ଆମକୁ କହିପାରିଥାନ୍ତେ, ନା ଏଇଭଳି ଗଣେଶ କରିପାରନି। ଆମେ କରିସାରିଲୁଣୁ, ଆଉ 2-3 ଦିନ ଭିତରେ ଆମର ପୂଜା ହେବ ଗଣେଶ। ଆମେ କହୁଛନ୍ତି ଆସିକି ଆକୁ ଚେଞ୍ଜ କରିଦିଅ ମୂର୍ତ୍ତିଟାକୁ, ତମେ କାହିଁ କରିଛ? ଆଚ୍ଛା, ସେ ଯେଉଁ ଗ୍ରାହକ ଯେଉଁ ନେଇଥିଲେ, ସିଏ କହୁଛନ୍ତି ଆମେ ଗଣେଶ ନେବୁ ନାହିଁ। ଯଦି
ତ ଏ ସମୟରେ ଆପଣ ଲସ୍ ହେବ ନା ନାହିଁ? ଗୋଟେ ବଡ଼ ଲସ୍ ହେବ ନା ନାହିଁ?
ସେଇଟା ତ ଆମର ବହୁତ ବଡ଼ ଲସ୍ ହେଉଛି ଆମ ପାଇଁ। ତମେ ମାସକ ତଳେ କହିଥିଲେ ଆମେ ଚେଞ୍ଜ କରିପାରିଥାନ୍ତୁ। ହଠାତ୍ ଆଇଲେ ପୋଲିସ, ଆମକୁ କହିଲେ, ଯେହେତୁ କହିଲେ ଏଇଟା ମୂର୍ତ୍ତି କିଏ କରିଛି, ଚାଲ ସବୁ ଥାନାକୁ। ଆମେ ସବୁ ଥାନାକୁ ଗଲୁ, 4-5 ଜଣ ଗଲୁ। ବୃଦ୍ଧ 80 ବର୍ଷର ବୁଢ଼ା, ସିଏ ବି ଯାଇକି ପୁରୀଘାଟ ଥାନାରେ ବି ବସିଥିଲେ। ଆମେ ବିସ୍କୁଟ ଖାଇକି ବଇଛୁ ଗୋଟାଏ ଦିନ ଗୋଟାଏ ବେଳେ।
ଲିପି, ଶୁଣୁଛନ୍ତି ଆପଣ, ପୂଜାର ପରିବେଶ, ଖୁସିର ପରିବେଶ, ଶିଳ୍ପୀ 2 ପଇସା ରୋଜଗାର କରିବା ଆଶାରେ ଅଛି, ସେ ମୂର୍ତ୍ତି ଗଢ଼ୁଛି, ହେଲେ ସେ ଏଭଳି ସ୍ଥିତିରେ, ଏଭଳି ବିବାଦୀୟ ପରିସ୍ଥିତିରେ ଥାନାରେ ଯାଇ ବସିବ। ଏବେ ଆପଣ ମୋତେ କୁହନ୍ତୁ, ପୂଜା କରୁଛି କିଏ? ପୂଜା ବିଭିନ୍ନ କ୍ଲବ, ବିଭିନ୍ନ ସଂଗଠନ କରୁଛନ୍ତି। ସେମାନେ ଏମାନଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ଅର୍ଡ଼ର ଦେଉଛନ୍ତି ଏବଂ ଯାହା ଅର୍ଡ଼ର ଆସିଲା ସେମାନେ ବନାଉଛନ୍ତି। କାହିଁକିନା ପୋଲିସ କୌଣସି ନିର୍ଦ୍ଦିଷ୍ଟ କଟକଣା କରିନି କି ଆପଣ ଏଇ ଢଙ୍ଗର ମୂର୍ତ୍ତି ବନାଇବେ। ତେବେ ପୂଜାର ପରିବେଶରେ ଭାଇଚାରା ସହରରେ ଯେଉଁଠି ସମସ୍ତେ ପୂଜା ପାଇଁ ଉତ୍ସାହିତ ଅଛନ୍ତି, ସେଠି ଶିଳ୍ପୀ ଯାଇ, 80 ବର୍ଷର ବୃଦ୍ଧା ଯାଇ ଥାନାରେ ବସିବ, ଅଣ୍ଡରଟେକିଂ ଲେଖିବ କି ମୁଁ ଏଇ ମୂର୍ତ୍ତିଟି ତିଆରି କରିଦେଇଛି, ମୁଁ ତାକୁ ଭାଙ୍ଗିଦେବି? ପ୍ରଶ୍ନ ଉଠୁଛି, ମୂର୍ତ୍ତି ତିଆରି କରିବାରେ ସମୟ ଅପଚୟ ହେଇଛି, ମୂର୍ତ୍ତି ତିଆରି କରିବାରେ ତାର ପରିଶ୍ରମ ଲାଗିଛି,
ନିହାତି ରୂପେ ସୌମ୍ୟରଞ୍ଜନ, ତାର ପାରିଶ୍ରମିକ କେମିତି ପାଇବେ? ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ଆପଣ ଆଣୁଥିଲେ ଶିଳ୍ପୀଙ୍କର, ସେ କହୁଥିଲେ ଯେ ଏଇଭଳି ବିବାଦ ପରେ ଏପଟେ ପୋଲିସ କହୁଛି ମୂର୍ତ୍ତି ଭାଙ୍ଗି ଦିଅ, ସେପଟେ ବରାଦ ଦେଇଥିବା ବ୍ୟକ୍ତି ବା କ୍ଲବ କହୁଛନ୍ତି ଯେ ସେ ମୂର୍ତ୍ତି ଆଉ ନେବେନି। ଏ ଦୁଇ ପକ୍ଷ ଭିତରେ ଯେଉଁ ତୃତୀୟ ପକ୍ଷ ଶିଳ୍ପୀ ବା କାରିଗର ମାନେ ରହୁଛନ୍ତି, ଏମାନଙ୍କର ଅବସ୍ଥା ହେବ କ'ଣ ବର୍ତ୍ତମାନ ସମୟରେ, ଯେହେତୁ ପୂଜାକୁ ମାତ୍ର ଆଉ କେଇ ଦିନ ବାକି ରହିଛି?
ପୂଜାକୁ ମାତ୍ର କେଇ ଦିନ ବାକି, ଯାହା ଅର୍ଡର ମିଳିଥିଲା ସେଇ ଅନୁଯାୟୀ ସେ ମୂର୍ତ୍ତି ବନେଇଛନ୍ତି। ଅବିକା ଯଦି କଟକଣା ଲାଗିବ, ଯିଏ ବରାଦ ଦେଇଛନ୍ତି ସେମାନେ ଧରାଛୁଆଁ ଦେବେନି, ନେବେନି। ଶିଳ୍ପୀ ପାଖରେ ସେ ମୂର୍ତ୍ତି ରହିବ, ତାର ପାରିଶ୍ରମିକ ସେ ପାଇବନି। ଏଭଳି ସ୍ଥିତିରେ ସେମାନେ କେତେ ଲସ୍ ସହିବେ, କ୍ଷତି ସହିବେ? 2 ବର୍ଷ କରୋନା ଗଲା, ରୋଜଗାର ମିଳିଲାନି। ଏବେ ପୁଣି ଯଦି ଏମିତି ବିବାଦ, ଦୁଇ ତିନୋଟି ମୂର୍ତ୍ତି ଯଦି ରହିଯାଉଛି, ପାଖାପାଖି ଆପଣ ଏଥିରେ ଲସ୍ ସହିବେ ନା ସହିବେ?
ଆମେ ତା ଦେହରେ ବହୁତ ଲସ୍ ସହିବୁ। ମ୍ୟାକ୍ସିମମ୍ ଆମର ଗୋଟେ ଗୋଟେ ମୂର୍ତ୍ତିର ଦାମ 20,000, 15,000, 18,000, 10,000 ଏଇଭଳି କାମ ହେଉଛି। ଆମେ ଯଦି ସେ କହୁଛନ୍ତି, ଯଦି ଆମ ପାଇଁ ଯଦି ଏଇଟା କଟକଣା ନାଗୁଛି, ଆମେ ଏଇଟା ମୂର୍ତ୍ତିଟା ହିଁ ନିଶ୍ଚୟ ଥୋଇଦେବୁ, ତମେ ଯାହା କରୁଛ କର, ଆମେ ନେବୁନୁ। ଆମେ ଛାଞ୍ଚ କଢ଼ା ନେଇ ପୂଜିବୁ ବରଂ ଆମେ ଏ ମୂର୍ତ୍ତି ନେବୁନୁ। ଆମେ କାହିଁ ନେବୁ? ଆମେ ଏଠି କାହିଁ କ'ଣ ଥାନାରେ ପଶିବୁ? ସେମାନେ କହୁଛନ୍ତି ତମ ନାଗି ମୁଁ ଲସ୍ ଖାଇଲି, ଲାଷ୍ଟକୁ ଘାଟା କାହାର ହେଲା? ମୋର ହେଲା ନା ତାଙ୍କର ହେଲା? ନା ଆମର ହିଁ ହେଲା।
ଆପଣ ଯାହା ପାଇଁ ମୂର୍ତ୍ତି ବନେଇଛନ୍ତି ସେ ନେବା ପାଇଁ ରାଜି ନୁହଁ, କାହିଁକିନା ପୋଲିସ ବର୍ତ୍ତମାନ କଟକଣା ଲଗାଉଛି, ଆପଣ ଲସ୍ ହେବ। ଇଏ ପୁରା ଯେଉଁ ବ୍ୟବସ୍ଥାଟା ସୃଷ୍ଟି ହେଇଗଲା, ଅକଳିଆ ପରିସ୍ଥିତି, ଏଥିପାଇଁ ଦାୟୀ କାହାକୁ କରିବେ?
ମୁଁ ତ ଯିଏ କହୁଛି, ମେନ୍ ଆସୋସିଏସନ୍ ଯିଏ ଉପର ଲେବୁଲ୍ ଯିଏ କହିଛି ପୋଲିସ ବାଲାଙ୍କୁ, ସେ ହିଁ ଆସିଛି। ଆମେ ଜାଣିନୁ କିଏ ପଠେଇଛି, କ'ଣ କରିଛି। ଯେହେତୁ ଆ ଭିତରେ ଯେଉଁ କାମଟା ହେଉଛି, ଏଇ ବର୍ଷଟା କରିଦିଅନ୍ତୁ, ଆର ବର୍ଷକୁ ନେକ୍ସଟ ବର୍ଷକୁ ଯେଉଁ ଆସିବ, ତୁମେ 6 ମାସ ଆଗରୁ ଡିକ୍ଲାର କରିଦେବେ, ଫଟୋ ପେପର ଆଉଟ୍ କରିଦେବେ, କହିବେ ଏଇ ମୂର୍ତ୍ତି ଏଇଭଳି ହେବ ନାହିଁ। ଯେହେତୁ ଯଦି ହେଇଯାଇଛି, ଏ ବର୍ଷ କରିବାକୁ ଆମକୁ ଚାନ୍ସ ଦିଅନ୍ତୁ।
ପ୍ରତିକ୍ରିୟା ଯାହା ଶୁଣୁଥିଲେ ଲିପି, ଶିଳ୍ପୀ ଆଦୌ ଅବୁଝା ନାହିଁ। ଶିଳ୍ପୀ ବି ନିବେଦନ କରୁଛି, ଏଇ ବର୍ଷ ଆପଣ ଅନୁମତି ଦିଅନ୍ତୁ, ଆମେ ଯାହା ବନେଇଛୁ କ୍ଲବମାନଙ୍କୁ ସେଇଆ ପୂଜା କରିବା ପାଇଁ ଦେବୁ। ଯଦି ପ୍ରକୃତରେ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚୁଛି, ନିର୍ଦ୍ଦିଷ୍ଟ ପ୍ରତିକୃତି ଆପଣ ଚାହୁଁଛନ୍ତି ଶିଳ୍ପୀ ବନଉ, ତେବେ ଆଗାମୀ ବର୍ଷ ପୂଜାରେ ଆପଣ କିଛି ମାସ ଆଗରୁ କଟକଣା ଜାରି କରିବେ, ଗୋଟିଏ ଫଟୋ ରିଲିଜ୍ କରିବେ ଯେ ଏଇ ଫଟୋର ଡିଜାଇନ୍ ବ୍ୟତୀତ ଅନ୍ୟ କୌଣସି ଡିଜାଇନରେ ଶିଳ୍ପୀ କଟକରେ ମୂର୍ତ୍ତି ବନେଇ ପାରିବନି କିମ୍ବା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ବନେଇ ପାରିବନି। ଇଏ ବେଶ ଭଲ କଥା। ହେଲେ ଚିନ୍ତା କରନ୍ତୁ, ଗୋଟିଏ ଗୋଟିଏ ମୂର୍ତ୍ତିର ଦାମ ଯେତେବେଳେ 15-20 ହଜାର ଏବଂ ଦୁଇ ତିନିଟି ମୂର୍ତ୍ତି ଯଦି ରହିଯାଉଛି, କ୍ଲବ ବାଲା ନେଉନାହାନ୍ତି ଯେହେତୁ ପୋଲିସ ସେମାନଙ୍କୁ ଧରିବ ବୋଲି, ତେବେ ସେଇ ଯେଉଁ 60-70 ହଜାର ଟଙ୍କା ଲସ୍ କ'ଣ ଏଇ ନିରୀହ ଶିଳ୍ପୀ ସହିବେ?
ନିହାତି ରୂପେ ସୌମ୍ୟରଞ୍ଜନ, ସେଇ କଥା ମଧ୍ୟ ସେମାନେ ନିବେଦନ କରୁଛନ୍ତି ଯେ ଏ ବର୍ଷଟା ତାଙ୍କୁ ସମୟ ଦେଇ ଦିଅନ୍ତୁ, ଆସନ୍ତା ବର୍ଷଠୁ ଯେମିତି ଆପଣ ବରାଦ ଦେବେ ସେମିତି ହିଁ ମୂର୍ତ୍ତି ଗଢ଼ିବେ, କାହିଁକି ନା ପେଟ ପାଟଣାର କଥା ଏମାନଙ୍କର ରହୁଛି, ଯେହେତୁ ଏହି ଦିନକୁ ସେମାନେ ବର୍ଷ ଯାକ ଅପେକ୍ଷା କରି ରହିଥାନ୍ତି।